ଇଏ ୫ କେଜି କି ୬ କେଜିର ଗୋଟେ ବେଲ ହବ ବୋଧେ।
ଏଇଟା ୪-୫ କିଲୋ ରହିବ। ସେଟା ଟିକେ ହାଇବ୍ରିଡ଼ଟା। ଏଇଟା ୟୁପିର ଗୋଟେ ଅଫିସ୍ ଅଛି, ନରେନ୍ଦ୍ର ଏଗ୍ରିକଲଚର ୟୁନିଭର୍ସିଟି, ସେଠୁ କଲେକ୍ସନ୍ କରାହେଇଛି।
ଏଇଟା କୋଉ ବ୍ରିଡର?
ଏଇଟା ସେଠି କଲେକ୍ସନ୍ କ୍ରସିଂ କରି ବନା ହେଇଛି ଏଟା। କିନ୍ତୁ ସେ ଲିଟରେଚର କୋର୍ଟକୁ ମ୍ୟାଚିଂ କରି, କିନ୍ତୁ ସେଥିପାଇଁ ନମ୍ବର ସବୁ ଦେଉଛନ୍ତି। ନରେନ୍ଦ୍ର ଏଗ୍ରିକଲଚର ବେଲ ୭ ନମ୍ବର।
ଆଚ୍ଛା, NB7 ସେଥିପାଇଁ ଲେଖା।
ଆଜ୍ଞା ହଁ, ସେଟା ଏଇ ଯେ ଲକ୍ଷ୍ନୌ ଯେଉଁ CASH ଲକ୍ଷ୍ନୌର ବେଲ ୧ ନମ୍ବର ଦେଇଛନ୍ତି।
ଆଚ୍ଛା, ଏଇଟା।
ହଁ, ସେଟା ସେପ୍ ସାଇଜ୍ ଅଲଗା ରହୁଛି ତ।
ଇଏ ଏମିତି ଲମ୍ବା ହେଇକି ଏତିକି ସାଇଜ ରହିବ ନା ୟା ବି ଆହୁରି ବଡ଼ ହବ?
ଆଉ ଟିକେ ବଡ଼ ହେବ ଏଟା, ବେଶୀ ନାହିଁ ଏଟା।
ଆଉ ଟିକେ ବଡ଼ ହବ।
ଆଉ ଟିକେ ବଡ଼ ହେବ।
ଆଚ୍ଛା, ଏଇ ଯୋଉ NB7 ଯୋଉଟା ଅଛି, ଏଇ ଯୋଉଟା NB7, ଏଇଟା କ'ଣ ଆର ହାଏଷ୍ଟ ସାଇଜ ଏତିକି ନା ନାଇଁ ଆଠୁ ବି ଆହୁରି ବଡ଼ ହବ?
୪ କିଲୋ ୫ କିଲୋ ମ୍ୟାକ୍ସିମମ୍ ହେବ।
୪ କିଲୋ ୫ କିଲୋ, ୫ କିଲୋ ଲାଗୁଛି।
୫ କିଲୋ, ହଁ। ହଁ, ସେମିତି କଞ୍ଚା ଅଛି ଟିକେ, ଆଉ କିଛି ୨ ମାସ ପରେ ଟିକେ ପାକଡ଼ ହେଇଯିବ।
ଶ୍ରୀ ଅନ୍ନକୁ ନେଇକି ୨ ଦିନର କର୍ମଶାଳା, ଆଉ ଏଇ କର୍ମଶାଳାରେ ୯ ଗୋଟି ଷ୍ଟଲ୍ ପଡ଼ିଛି। ସେ ୯ ଗୋଟି ଷ୍ଟଲ୍ ଭିତରେ ଗୋଟେ ଏମିତି ଷ୍ଟଲ୍ ଯେଉଁଠିକି ବିଭିନ୍ନ ପ୍ରକାରର ଆମର ଯେଉଁ ଔଷଧୀୟ ବୃକ୍ଷଲତା ହେଉ କିମ୍ବା ଆମେ ହଜି ଯାଇଥିବା ଯେଉଁ ବୃକ୍ଷ ଗୁଡ଼ିକ କହିବା, ତାହେଲେ ସେଭଳି କିଛି ବୃକ୍ଷକୁ ନେଇକି କେନ୍ଦ୍ରୀୟ ଉଦ୍ୟାନ ପକ୍ଷରୁ ଗୋଟେ ଷ୍ଟଲ୍ ମଧ୍ୟ ପଡ଼ିଛି। ଏଠି ବିଭିନ୍ନ ପ୍ରକାରର ପତ୍ର ଗଛର ଯେଉଁ ନମୁନା ସବୁ ଆଣିକି ମଧ୍ୟ ରଖାଯାଇଛି। ତା ଭିତରେ ଏମିତି କିଛି ଗଛ ରହିଥିଲା ଯେଉଁଟାକି ବି ବୋଧହୁଏ କାଁ ଭାଁ ଦେଖିବାକୁ ମିଳିଥିବ, ନ ମିଳିଥିପାରେ। ଟିକେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ମେଳାରେ ଏଇ ଯେଉଁ ଷ୍ଟଲ୍ ଲାଗିଛି ବର୍ତ୍ତମାନ, ଆ ଭିତରେ କ'ଣ ମାନେ ଯେଉଁ ସବୁ ଜିନିଷ ଆଣିଛନ୍ତି, କେଉଁ କେଉଁ ପ୍ରକାରର ଗଛ ଆଣିଛନ୍ତି, ଆଉ ବର୍ତ୍ତମାନ ସବୁଠୁ ଖାସ କରିକି ବିଲୁପ୍ତ ହେଲା ଭଳି କେଉଁ ଗଛ ଗୁଡ଼ିକ ରହିଛି?
ଆଜ୍ଞା ସାର୍, ନମସ୍କାର। ସେମିତି ଆପଣ ଯେତେ ଦେଖିପାରୁଛନ୍ତି, ସମସ୍ତ ବିଲୁପ୍ତ ସ୍ଥିତିରେ ହିଁ ଅଛି। ସେମିତି ବଜାରରେ ଆପଣ କମର୍ସିଆଲ କି କିଣିବା ପାଇଁ ଆପଣ ଚାହିଁଲେ ବଜାର ସେମିତି ମିଳୁନାହିଁ। ସେଇ ସବୁ ଗଛକୁ କ'ଣ କରିଛି ଆମେ, ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ବିଭିନ୍ନ ଜାଗାରେ କଲେକ୍ସନ୍ ହେଇ କରି କରି ରଖାହେଇଛି। ରଖା ହେବାର ପରେ ସେଟା ଟିକେ ଗବେଷଣା କରାହେଉଛି, ସେଥିରେ କ'ଣ ଅଛି। ଆଗରେ ଯେଉଁ ଖାଉଥିଲେ ଲୋକ, ଖାଇବାର ପରେ ଏବେ କାହିଁ ବନ୍ଦ ହେଉଛି, କି ତାର ଭିତରେ କିଛି ଅଛି କି ନାଇଁ ଅଛି, ସେଥିପାଇଁ ବନ୍ଦ ହେଉଥିବ। କିନ୍ତୁ ସେମିତି କଥା ନାହିଁ, ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଛି। କିନ୍ତୁ ଯେହେତୁ ସେଟାକୁ କ'ଣ ଅଛି, କିଛି ନା କିଛି କାରଣବଶତଃ ଧ୍ୟାନ ଦିଆ ହେଲା ନାହିଁ କି ଆଭେଲେବିଲିଟି ନାହିଁ କି ମାର୍କେଟ ଭ୍ୟାଲୁ ନାହିଁ ବୋଲିକରି ସେମିତି ତାକୁ ନେଗ୍ଲେକ୍ଟ କରାହେଉଛି, ମାନେ ଭୁଲି ଯାଉଛନ୍ତି। ସେଥିପାଇଁ ଆମର ଅଫିସରେ ବି ଚେଷ୍ଟା କରୁଛନ୍ତି ସେଇଟା କଲେକ୍ସନ୍ କରିବା ପରେ ତାର ବିଷୟରେ ଲୋକମାନଙ୍କୁ ଜାଗୃତ କରାଉଛନ୍ତି, କହୁଛନ୍ତି, ତାର ଚାଷ କରିବା ପାଇଁ ତାକୁ ବି ପ୍ରୋତ୍ସାହନ ଦିଆହେଉଛି।
ୟା ଭିତରେ ଏଇ ଯେଉଁ ଗଛଟି ଅଛି, ଏଇଟା ଗେଣ୍ଡୁ ଫୁଲ ଗଛ ଭଳି ପତ୍ର ଦେଖାଯାଉଛି। ଏଇ ଗଛଟି କ'ଣ ଏଇଟା?
ଏଇଟା ସାର୍, ସେଟା ହିଡ଼ମିଚା ଶାଗ। ସେଟା ସେ ପତ୍ର ସବୁ କାଟି କରି ଭଜା କରି ଖାଇ ହେବ ସେଟା।
ଆଚ୍ଛା, ଇଏ ଗୋଟେ ଶାଗ ପ୍ରଜାତି।
ଆଜ୍ଞା, ଶାଗ ପ୍ରଜାତି। ଏ ତ ଯେତେ ଶାଗ ପ୍ରଜାତି, ଯେମନ ଏଇଟା ଗୋଟେ ବଣ ଧନିଆ। ଧନିଆ ମାନେ କିଛି ବି ତରକାରୀ ବନାଇବେ, ସେଥିରେ କାଟି କରି ମିଶାଇ ଦେଲେ ଆପଣ ଧନିଆ ବାସ୍ନାଟା।
ଯୋଉଟାକି ଏବେ ନୂଆ ନାଁ କଟକି ଧନିଆ ବି କହୁଛନ୍ତି।
ହଁ, କଟକ ଧନିଆ। କିଛି କିଛି ଜାଗାରେ ଏବେ ଯେଉଁ ଲୋକ ସବୁ ଆସିଥିଲେ, ଆସାମ ଧନିଆ ବି କହୁଛନ୍ତି, କଲିକତା ଧନିଆ ବି କହୁଛନ୍ତି, ବିଭିନ୍ନ ନାଁରେ ସେ ଜଣାଯାଇଛି।
ସିଏ ଗୋଟେ ବିଦେଶୀ ଧନିଆ। ଆଚ୍ଛା, ଏଇ ଯୋଉ ପତ୍ରଟି ଯୋଉ ଚେକା ଚେକା ହେଇକି ଅଛି, ଏଇଟା କ'ଣ?
ଏଟା ସାର୍ ଲତା ଶାଗ ଆମେ କହୁଛେ। ଏଟା ଜଙ୍ଗଲରେ ବହୁତ ଆଗରୁ ଅଛି, କିନ୍ତୁ ଏଇଟା ଜଙ୍ଗଲରେ ବହୁତ ବଡ଼ ବଡ଼ ଲତା ହେଇଥାଏ। ଚାଷ ମାନେ ଚାଷୀମାନେ ଚାଷ କରନ୍ତି, କିନ୍ତୁ ଏଟାର ଯେଉଁ ନୂଆ ନୂଆ ପତ୍ର ବାହାରିଥାଏ, ସେଟାକୁ ଏକା ତ ଜେନେରାଲି ଲୋକ ଖାଉନାହାନ୍ତି, କିନ୍ତୁ ଡାଲି ସଙ୍ଗେ ମିଶାଇ କରି କିଛି ଅଳ୍ପ ପତ୍ର ସବୁ କାଟିକରି ମିଶାଇ ଦେଲେ ତାର ଟେଷ୍ଟଟା ବଦଳିଯାଏ ଆଉ ବହୁତ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ବେଶୀ ଅଛି। ସେଥିପାଇଁ ସେଇ ହଁ ସେମିତି ଲତା ଶାଗ କହୁଛେ ଆଜ୍ଞା।
ଆଚ୍ଛା, ଏଇ ଯୋଉ ପତ୍ର ଦେଖାଯାଉଛି, ଏ ପତ୍ର ଏମିତି ଅନେକଙ୍କ ଛାତ ଉପରେ ମଧ୍ୟ ଗୋଟେ ବଡ଼ ବଡ଼ ପତ୍ର ହେଇଥାଏ, ସେଇ ଗଛ ନା ଆଉ କିଛି ଯୋଉଟାକି ମାନେ କୌଣସି ଔଷଧୀୟ ଭଳିଆ ବି ତାର ବି କ୍ଷୀରରୁ ବି କାମ ଦିଏ?
ସେଟା ସେଇ ପତ୍ର ମୋତେ ଲାଗୁନାହିଁ, ସେଟା ଜଙ୍ଗଲରେ ହିଁ ଅଛି। ସେଟା ଯେଟା କମର୍ସିଆଲ ଏ ପର୍ଯ୍ୟନ୍ତ କଟେ ଚାଷ କରାହେନି।
ପତ୍ର କଣ ଏମିତି ଛୋଟ ଛୋଟ ରହିବ?
ହଁ, ନାଇଁ, ଆପଣ ଯଦି ଖାଦ୍ୟ ଭଲ ମାଟିରେ ରହିଲେ ଟିକେ ବଡ଼ ହେବ। ତାରପରେ ସିଜନ୍ ୱାଇଜ୍ ଟିକେ ପତ୍ର ସବୁ ବଡ଼ ବଡ଼ ହେବ। ଅଫ୍ ସିଜନ୍ରେ ଟିକେ ସେ ଛୋଟ ହେବ, କମ୍ ହେବ। ତାର ଯେଉଁ ବଢ଼ିବାର ଯେଉଁ ସିଜନ୍ଟା ଥିବ, ସେଇ ସମୟ ଟିକେ ଭଲ ଗ୍ରୋଥ୍, ବର୍ଷା ଦିନ କି ତାର ଶୀତ ଦିନ, ସେଇ ସମୟ ଟିକେ ଭଲ ଜାଗାରେ ରହିଲେ ଭଲ ପତ୍ର ହୋଇଥାଏ।
ଆଚ୍ଛା, ଏଇ ଯୋଉ ଥାଲକୁଡ଼ି ପତ୍ର, ଆକୁ ତ ନର୍ମାଲି ବାଟିକି ବି ପିଅନ୍ତି ଲୋକ, କିନ୍ତୁ ଇଏ କ'ଣ ଶାଗ କରିକି ବି ଖାଆନ୍ତି?
ହଁ, ଶାଗ କରି ଖାଉଛନ୍ତି ତ, କିଛି ଔଷଧ ରୂପରେ ଖାଉଛନ୍ତି। ଏଇଟା ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ୟୁଜ୍ କରୁଛନ୍ତି, ତାର ନାଁ ବି ସେମିତି ଅଛି। ହଁ।
ଏହାର କେତେ ପ୍ରକାର ନାଁ ଅଛି?
ସେମିତି କିଛି କିଛି ତାଲକଡ଼ି କିଛି ବ୍ରାହ୍ମଣୀ କହୁଛନ୍ତି ଲୋକ। ହଁ, ସେ ଏକା ବି ଦେଖାଯାଏ, ସେମିତି ଏକା ବି ହେଇପାରିବ।
ଏଇ ଯୋଉ ଗଛଟି, ଏଇଟା କ'ଣ?
ମାଟି ପୋଇ କହୁଛନ୍ତି।
ମାଟି ପୋଇ।
ଆଜ୍ଞା।
ଆଉ କ'ଣ କ'ଣ ନାଁ ରହିଥାଏ?
ଏଇଟା ପୋଇ, ଯେତେ ପୋଇ ଜାତି କରେ, ଏଇଟା ଟିକେ କ'ଣ ପାଇଁ ଯଦି ଆପଣ ଯେଉଁ ରୋଷେଇ କରିବେ, ଜନ୍ଟା ସଙ୍ଗେ ଯଦି ରୋଷେଇ କରିବେ, ପୁରା ଏକଦମ ମିଶିଯିବ, କିଛି ଆଉ ରହିବ ନାହିଁ, ମାନେ ମାଟି ଭଳିଆ।
ସେଥିପାଇଁ ମାଟି ପାଇଁ ସେଟା ମାଟି ପୋଇ କୁହାଯାଉଛି।
ଆଚ୍ଛା।
ଆଉ ଗୋଟେ ପୋଇ ଯେଉଁ ରହୁଛି, ସେଟା ଟିକେ ଯେତେ ରୋଷେଇ କଲେ ବି ଟିକେ ଗୁଣ୍ଡ ଭଳିଆ ହେବ ନାହିଁ। ଏଟା ସେ ପୁରା ଗୁଣ୍ଡ ହେଇଯାଏ, ଗଳିଯାଏ ସେଟା କିଛି।
ୟା ଭିତରେ ଆଉ ଗୋଟେ ପାହାଡ଼ି ଶାଗ ରଖିଛନ୍ତି। ଏଇ ଯୋଉଟା ପାହାଡ଼ି ଶାଗ, ଏଇଟା ପାହାଡ଼ି ଶାଗ କ'ଣ? ଇଏ ବି ଗୋଟେ ଲଟା ଭଳିଆ ଲାଗୁଛି।
ହଁ, ଲତା ଭଳିଆ ଏଇଟା। ସେଟା ବି ସେ ନୂଆ ପତ୍ର ସବୁକୁ ବାଟି କରି ସେମିତି ଖାଇ ହେବ ନାହିଁ ତ, ସେ ରୋଷେଇ କରି ଭଜା କରି ଶାଗ ଭଳିଆ ଖାଇ ହେବ ସେଟା।
ପାହାଡ଼ି ଶାଗ।
ଆଜ୍ଞା।
ମାନେ
ମେଡ଼ିସିନାଲ ଭ୍ୟାଲୁ ବହୁତ ଅଛି ସାର୍ ଏଇଟା।
ମାନେ ଏଇଟା ଏଇ ଯୋଉ ପତ୍ରକୁ ଗୁଣ୍ଡି ଖାଆନ୍ତି ନା ନାଇଁ, ମାନେ ପତ୍ରକୁ କାଟି ଚୁନିକି ଖାଇବେ ନା ନାଇଁ ଡାଙ୍ଗ ସହ?
ନାଇଁ, ପତ୍ର ସାର୍, ପତ୍ରକୁ ନହେଲେ ନୂଆ ଡଙ୍କ ସବୁ ରହିବ ନା, ସେଇଟା ଖାଇବ। ପୁରୁଣା ପତ୍ର ହେଲେ ହାର୍ଡ଼ ହେଇଯିବ ତ ଆପଣ ବାଣ୍ଟି ପାରିବେନି କି କାଟି ହେବନି ଟିକେ। ହଁ।
ଆଚ୍ଛା, ଇଏ ତ ଗଲା ଶାଗ। ଇଏ ବର୍ତ୍ତମାନ ଏଠି ଏଇଟା ତ ଦେଶୀ କାଙ୍କଡ଼ ବୋଧେ ରଖିଛନ୍ତି।
ହଁ, ଟିକେ ଏଇଟା ହାଇବ୍ରିଡ଼ଟା, ଦେଶୀ ଆଉ ସେଇ ଯେଉଁ ଚାଲାଣ କାକଡ଼ ଅଛି, ତାର ଦୁଇଟାକୁ ମିଶେଇ କରି ନୂଆ ଭେରାଇଟି ବାହାରିଛି। ସେଥିପାଇଁ ଆମେ ଅଲଗା ନାଁ ଦିଆହେଇଛି ଏଇଟା ଆରକା ନୀଳାଚଳ, ଆରକା ନୀଳାଚଳ ଶାନ୍ତି। ହଁ, ନୀଳାଚଳ ଶାନ୍ତି। ଏଇଟା ଆମର ଅଫିସରେ କରାହେଇଛି। ହଁ, ବଡ଼ ରହୁଛି। ତାରପରେ ଏଇ ଯେଉଁ ଦେଶୀ କାଙ୍କଡ଼ଟା 3 ମାସ 4 ମାସ ପାଖାପାଖି ରହିବ ତା ଲାଇଫଟା, କିନ୍ତୁ ଏଇଟା 6 ମାସ ପାଖାପାଖି ରହିବ। ତାରପରେ ଅମଳ ବେଶୀ ଅଛି ସେଇଟା ଟିକେ। ହଁ, ଦେଶୀ ଅପେକ୍ଷା ଏଟା ବଡ଼ ହେବ।
ଆଚ୍ଛା, ଏଇ ଯୋଉ ଜିନିଷଟି ଏଠି ଗୋଟେ ଜିନିଷ ରଖିଛନ୍ତି, ଏଟା କ'ଣ ୱିଙ୍ଗଡ ବିନ୍?
ୱିଙ୍ଗ ବିନ୍ କହୁଛନ୍ତି, ୱିଙ୍ଗ ବିନ୍, କିଛି ଝୋଟା ବିନ୍ ବି କହୁଛନ୍ତି ଏଟା ସାର୍। କିଛି କିଛି ଜାଗା କୋରାପୁଟ ସବୁରେ ସେମିତି ମାନେ ଚାଷ କରୁଛନ୍ତି ଆଉ ଶାଗ ଭଳିଆ କାଟି କରି ସେମିତି ଭଜା କରି ଖାଉଛନ୍ତି।
ଇଏ ବି ଗୋଟେ ପ୍ରକାର ବିନ୍ସ।
ବିନ୍ସ ଯାଏ। ଏଟା କ'ଣ ଅଛି, ବିନ୍ସ ଜାତିରେ ଆସୁଛି, ସେଥିପାଇଁ ୱିଙ୍ଗ ବିନ୍ କୁହାଯାଉଛି। ତାରପରେ ପ୍ରୋଟିନ୍ କଣ୍ଟେଣ୍ଟଟା ବେଶୀ ରହିଥାଏ, ସେଥିପାଇଁ ସେଇଟା ଟିକେ ୟୁଜ୍ କରିବା ଦରକାର। କିନ୍ତୁ ଯେହେତୁ ଏଇଟା ମିଳୁନାହିଁ, ଲୋକ ଚାଷ କରୁନାହାନ୍ତି, ସେଥିପାଇଁ ଧୀରେ ଧୀରେ ଆଉ ଥରେ ଆମେ ଟିକେ ଟିକେ ଚେଷ୍ଟା କରୁଛୁ ପ୍ରଚାର ପ୍ରସାର କରିବା ପାଇଁ।
ଆଚ୍ଛା, ଏଟା କ'ଣ ଗଛ? ୟାର ଗଛ କ'ଣ ବଡ଼ ବଡ଼ ହୁଏ ନା ଇଏ ବି ଲଟା ଭଳିଆ?
ଲତାଟା, ହଁ। ବିନ୍ସ ଯେମିତି ଆଉ ସବୁ ଯେମିତି ଶିମ୍ବ ସବୁ ଯେମିତି ଲତା ହେଇଥାଏ, ସେଇଟା ବି ସେମିତି।
ଏମିତି ଫଳ ବି ଆହୁରି ଏଇ ଯୋଉ ମାନେ ପାଖାପାଖି ଯୋଉ ଜଙ୍ଗଲ ମାନଙ୍କରେ ଦେଖିଲେ କିଛି ଏମିତି ଫଳ ଦେଖିବାକୁ ମିଳେ, କିନ୍ତୁ ଏତେ ବଡ଼ ନଥାଏ, ଛୋଟ ଥାଏ ସେଗୁଡ଼ାକ।
ହଁ, ସେଇଟା ଗୋଟେ ଅର୍ଜୁନ ଗଛର ଫଳ ବି ସେମିତି ଦେଖାଯାଏ, କିନ୍ତୁ ହାର୍ଡ଼ ହେଇଥାଏ ସେଇଟା। ଏଇଟା ତ ନରମ, ଏଇଟା କିଛି ନାହିଁ, ସେମିତି ଭାଙ୍ଗି ହେଇଯିବ, ନରମ ହେଇଯିବ। ସେଟା କିନ୍ତୁ ବହୁତ ହାର୍ଡ଼ ହେଇଥାଏ, ସେମିତି ଆପଣ ଇଏ କରିପାରିବେନି। ହଁ, ଏଇଟା ଦେଖନ୍ତୁ, ଏଥିରେ କିଛି ସେମିତି ନାହିଁ।
ତା ଭିତରୁ ମଞ୍ଜି କେମିତି ବାହାରିବ?
ମଞ୍ଜି ଛୋଟ ଟିକେ ରହୁଛି।
ଇଏ ବଡ଼ ହେଲେ?
ହଁ, ପାକଡ଼ ହେଲେ ମଞ୍ଜି ଟିକେ ହେଇଥାଏ, ନାଇଁ ତ ସେମିତି ଦେଖାଯାଉନି ଛୋଟରେ। ହଁ, କିନ୍ତୁ ଏଇଟା ଯେହେତୁ କାଟି କରି ଖାଇବାର ଅଛି, କଞ୍ଚାରେ ଖାଇବାର ଅଛି, ଏତିକି ଦିନ ତକ ରହିବାର ନାହିଁ।
ଆଉ କ'ଣ ଅଛି? କାରଣ ଏଠି ଆଚ୍ଛା, ୟା ଭିତରେ ଏପଟେ ଯଦି ଦେଖିବା ତାହେଲେ ଇଏ ଗୋଟେ ବି ପତ୍ର ଅଛି, ଯେମିତିକି କାଞ୍ଚନ ପତ୍ର। ଏ କାଞ୍ଚନ ପତ୍ର ତ ଶୁଣିଥିଲୁ କି କାଞ୍ଚନ ପତ୍ରରୁ ବି ଶାଗ କରିକି ଖାଆନ୍ତି।
ନୂଆ ପତ୍ର ସବୁ, ନୂଆ ପତ୍ର ଫୁଲ। ହଁ, ନୂଆ ଏଟା ପୁରୁଣା ହେଇଯାଇଛି, ମାନେ ବେଶୀ ଦିନ ହେଇଯାଇଛି, ଏଟା ଖାଇବା ଉପଯୋଗୀ ନାହିଁ। ଯେଉଁ ନୂଆ ନୂଆ ବାହାରିବ ସେଇ ପତ୍ର ସବୁ ଭାଙ୍ଗିକରି କାଟିକରି ଆପଣ ଭଜା ବେସିସ୍ରେ ଖାଇପାରିବେ। ହଁ, ଏଇଟା ବହୁତ ନ୍ୟୁଟ୍ରିସିୟସ୍ ଜିନିଷ, ଆଇରନ୍ କଣ୍ଟେଣ୍ଟ ସବୁ ବହୁତ ରହିଥାଏ। କିନ୍ତୁ ମାଝେ ଗୋଟେ ଦେହାତ ବଜାର ସବୁରେ ବାହାରିବ, କିନ୍ତୁ ବେଶୀ ବେଶୀ ମାତ୍ରାରେ ନାହିଁ ନା, ମାନେ ଚାଷ ବେଳେ କରୁନାହାନ୍ତି, ଗୋଟେ ଦୁଇଟା ନିଜର ବାରି ପଛରେ ଅଛି, ସେଠାରେ ତୋଳି କରି ଲୋକ ବିକ୍ରି କରୁଛନ୍ତି, ଖାଉଛନ୍ତି।
ବାକି ଏଇଟା କ'ଣ ଇଣ୍ଡିଆନ?
ଏଇଟା ବହୁତ ବଡ଼ ନାଇଁ ସାର୍, ଏଇଟା ବହୁତ ବଡ଼ ଡଲିଆ କହୁଛନ୍ତି। ଏଟା ବି ସେ ମେଡ଼ିସିନାଲ ଇଫେକ୍ଟ ଗୁଣ ବହୁତ ରହୁଛି ଏଇଟା।
ଏଇଟା ଗୋଟେ କ'ଣ ଶାଗ ଗଛ ପତ୍ର?
ନାଇଁ, ହଁ, ପତ୍ର ମାନେ ଏଟା ବି ଲତା ଭଳିଆ ଇଏ ହେବ, ଗଛ ଭଳିଆ ନାହିଁ, ଲତା ଟିକେ ହେବ, ମୋଟା ମୋଟା ଇଏଟା ଷ୍ଟେମ୍କା ରହିବ। ଏଟା ବି ନୂଆ ପତ୍ର ସବୁ ଯେଉଁ ରହିବ, ସେଇଗା ବାଟି କରି ଖାଉଛନ୍ତି ଲୋକ।
ଇଏ ତ ବେଲପତ୍ର ଭଳିଆ ହେଇଛି।
ନାଇଁ, ଏତେ ବେଲଟା ଟିକେ ଆଉ ଟିକେ ବଡ଼ ହେବ, ହାର୍ଡ଼ ହେବ, କିନ୍ତୁ ସେମିତି ଦେଖିବାକୁ ସେମିତି ଅଲଗା ଟାଇପ୍ ଅଛି, କିନ୍ତୁ ଏ ପୁରୁଣା ପତ୍ର ନାଇଁ, ନୂଆ ନୂଆ ପତ୍ର ଖାଉଛନ୍ତି ଲୋକ।
ଆଚ୍ଛା, ଏସବୁ ପତ୍ର, ଏସବୁ ଗଛ ଆପଣ କୋଉଠୁ, ମାନେ ଆପଣଙ୍କ ନର୍ସରୀରେ ଅଛି ନା ନାଇଁ, ଏଟା ସବୁ କୋଉ ଅଞ୍ଚଳରୁ ଅଣାଯାଇଛି?
ନାଇଁ, ପ୍ରଥମ ତ ଆମେ ଅଲଗା ଅଲଗା ଜାଗାରେ କଲେକ୍ସନ୍ କରିଛେ। ସେଠି ତାଙ୍କର ଯେଉଁ ଆଗରୁ ଚାଲିକରି ଆସୁଛି, ଖାଉଛନ୍ତି, ରୋଷେଇ କରୁଛନ୍ତି, ସେଇମାନଠୁ ଏଇଟା କଲେକ୍ସନ୍ କରିଛେ। କଲେକ୍ସନ୍
ଏମିତି କେତେ ପ୍ରକାର ଶାଗ ଆପଣ ଆଣିଛନ୍ତି?
ଆମ ସେ ଏବେ 13 ପ୍ରକାର ଆଣିছে, କିନ୍ତୁ କଲେକ୍ସନ୍ ବେଶୀ ଅଛି। ଆଉ ଗୋଟେ ଶୀତ ଦିନ ବିଲରେ ଆପେ ଆପେ ବାହାରିବ, ସେଟା କ'ଣ ପିପୁଡ଼ି ଶାଗ ସବୁ କହୁଛନ୍ତି ଅଲଗା ଅଲଗା ଜାଗା, ସେଟା ଉଠେଇ ଦେଲେ ଚେର ସହିତ। ମଦରଙ୍ଗା ନାହିଁ, ପିପୁଡ଼ି ଶାଗ ବି ସେମିତି କହୁଛି। ସେତେ ତୋଡ଼ି କରି ଆଣିକରି ଧୋଇକରି ସେଟା ବି କାଟିକରି, ମାନେ ଖଟା ଖଟା ଟିକେ ଲାଗିବ, ସେଟା ଭଲ। ସେଟା ଏବେ ସିଜନରେ ନାହିଁ ତ ସେଥିପାଇଁ ସେଟା ଆଣି ନାହିଁ।
ଇଏ ଯୋଉ ଚାଇନିଜ ଶାଗ, ଏଇଟା କ'ଣ ଗୋଟେ ଚାଇନିଜ ପିଞ୍ଚ ଶାଗ, ଆ ଦେହରେ କ'ଣ ଗୋଟେ ଫୁଲ ବି ହେଇଛି।
ଏଟା ତ ସେମିତି ଆମର ଏଠି ବଜାରରେ ମିଳୁଛି, କଳମ ଶାଗ, କଳମ ଶାଗ ସେଟା କଳମ ଶାଗ, ହଁ, ଓଡ଼ିଆରେ କଳମ ଶାଗ କହୁଛନ୍ତି।
ସେମିତି ବଜାରରେ ମିଳୁଛି।
ଚାଇନିଜ ପିସ୍।
ଆଜ୍ଞା, ଚାଇନିଜ।
ଚାଇନିଜ ସ୍ପାଇନିସ୍। କଳମ ଶାଗ, ଚାଇନିଜ ସ୍ପାଇନିସ୍।
ସେମିତି ବଜାରରେ ମିଳୁଛି ଏଇଟା ବଜାରରେ। ସେ ବଜାରରେ ଆପଣ ସକାଳୁ ସକାଳୁ କାଟି କରି ଆଣିକରି ବଜାରରେ ବଣ୍ଡଲ ବାନ୍ଧି କରି ବିକ୍ରି କରୁଛନ୍ତି।
ଆଚ୍ଛା, ଏଇଟା ଯୋଉ ଧନିଆ ପତ୍ର ଭଳି ଦେଖାଯାଉଛି, ଏଇଟା କ'ଣ?
ଏଟା ସାର୍ ଆମେ ଇଏ ଓଡ଼ିଆରେ ବର୍ଷଣ ପତ୍ର କହୁଛନ୍ତି, ନାଇଁ ତ କାଟକୁ ବି କହୁଛନ୍ତି। ହଁ, ଏଟା ବି ମେଡ଼ିସିନାଲ ଇଫେକ୍ଟ ବହୁତ ରହିଛି।
ଭେସୁଆ ପତ୍ର ନୁହଁ?
ନାଇଁ, ସେମିତି ହିଁ ଜାତିଟା, ମାନେ ସେଇଟା ବଡ଼ ଛୋଟ ଟିକେ ଟିକେ ରହୁଛି। ଏଟା କାଟୁକୁ ଆମେ କହୁଛେ ଓଡ଼ିଆରେ, କିନ୍ତୁ ଗୁଣ ସେମିତି। ହଁ, ମସଲା ଜାତିରେ ଯେମିତି ଆପଣ ଦରକାରୀ କିଛି ବନାଉଛନ୍ତି, ଧନିଆ ଯେମିତି ଲଗାଉଛନ୍ତି, ଏଟା କିଛି ପତ୍ର ଲଗାଇକରି ବା ସେ ତାର ଯେଉଁ ଟେଷ୍ଟଟା ଅଲଗା ହେଇଯିବ।
ବାକି ଇଏ ତ ବ୍ରାହ୍ମୀ ଗଛ ବୋଧେ, ବାଟିକି ୟାକୁ ପିଅନ୍ତି ବ୍ରେନ୍ ସାର୍ପ।
ଆଜ୍ଞା ସାର୍, ଆଜ୍ଞା, ହଁ।
ଆଉ କ'ଣ ଶାଗ କରନ୍ତି?
ଏଟା ଶାଗ ବନେଇକରି ଭଜା ସେମିତି ବି ଖାଉଛନ୍ତି। ହଁ, ଏଟା ଉପଯୋଗଟା ସାର୍ ବିଭିନ୍ନ ଜାଗାରେ ବିଭିନ୍ନ ରୂପରେ ୟୁଜ୍ କରୁଛନ୍ତି। କିଛି ଲୋକ ବାଣ୍ଟି କରି ସେମିତି।
ୟା ଭିତରେ ଆଉ ଗୋଟେ ବଡ଼ ବେଲ ଗୋଟେ ଅଛି, ଗୋଟେ ମାନେ ପାଖାପାଖି ଇଏ 5 କେଜି କି 6 କେଜିର ଗୋଟେ ବେଲ ହବ ବୋଧେ।
ଏଟା 4-5 କିଲୋ ରହିବ। ଏଟା ଟିକେ ହାଇବ୍ରିଡ଼ଟା। ଏଇଟା ୟୁପିର ଗୋଟେ ଅଫିସ୍ ଅଛି, ନରେନ୍ଦ୍ର ଏଗ୍ରିକଲଚର ୟୁନିଭର୍ସିଟି, ସେଠୁ କଲେକ୍ସନ୍ କରାହେଇଛି। ଏଟା ସେଠି କଲେକ୍ସନ୍ କ୍ରସିଂ କରି ବନା ହେଇଛି ଏଟା, କିନ୍ତୁ ସେ ଲିଟରେଚର କୋଉଠୁ ମ୍ୟାଚିଂ କରି, କିନ୍ତୁ ସେଥିପାଇଁ ନମ୍ବର ସବୁ ଦେଉଛନ୍ତି। ନରେନ୍ଦ୍ର ଏଗ୍ରିକଲଚର ବେଲ 7 ନମ୍ବର।
ଆଚ୍ଛା, NB7 ସେଥିପାଇଁ ଲେଖା।
ଆଜ୍ଞା ହଁ, ସେଟା ଏଇ ଯେ ଲକ୍ଷ୍ନୌ ଯେଉଁ CASH ଲକ୍ଷ୍ନୌର ବେଲ 1 ନମ୍ବର ଦେଇଛନ୍ତି। ହଁ, ସେଟା ସେପ୍ ସାଇଜ୍ ଅଲଗା ରହୁଛି ତ।
ଇଏ ଏମିତି ଲମ୍ବା ହେଇକି ଏତିକି ସାଇଜ ରହିବ ନା ୟା ବି ଆହୁରି ବଡ଼ ହବ?
ଆଉ ଟିକେ ବଡ଼ ହବ ଏଟା, ବେଶୀ ନାହିଁ ଏଟା।
ଆଉ ଟିକେ ବଡ଼।
ଆଉ ଟିକେ ବଡ଼ ହବ।
ଆଚ୍ଛା, ଏଇ ଯୋଉ NB7 ଯୋଉଟା ଅଛି, ଏଇ ଯୋଉଟା NB7, ଏଇଟା କ'ଣ ଆର ହାଏଷ୍ଟ ସାଇଜ ଏତିକି ନା ନାଇଁ ଆଠୁ ବି ଆହୁରି ବଡ଼ ହବ?
କିଲୋ, 5 କିଲୋ ମ୍ୟାକ୍ସିମମ୍ ହବ। 5 କିଲୋ, ହଁ।
5 କିଲୋ ଲାଗୁଛି।
ହଁ, ସେମିତି କଞ୍ଚା ଅଛି ଟିକେ, ଆଉ କିଛି 2 ମାସ ପରେ ଟିକେ ପାକଡ଼ ହେଇଯିବ।
ଟିକେ ହେଭି ହଉଛି। ଆଚ୍ଛା, ଏଇ ସବୁର କ'ଣ ଚାରା ବି ଆପଣ ରଖୁଛନ୍ତି? ଏଇ ଯୋଉ ବେଲ ଗଛ ଚାରା ଅଛି?
ଏଇଟା କଲମି କରି ବନା ହେଇଛି ବେଲ ଚାରାଟା ଏଇଟା। ଆର୍ ଏଇଟା ତ ରୋଜ ଏପଲଟା, କୁନ୍ଦୁରି ଚାରା।
ଏଇଟା କି ଗଛ?
ରୋଜ ଆପଲ୍, ଗୋଲାପ ଜାମୁନ କହୁଛି। ଜାମୁନ, ହଁ। ଏଟାର ଫଳଟା ଆପଣ ସେଇଠି ଦେଖିଛନ୍ତି, ସେଇ ପୋଷ୍ଟରେ ଦେଖିଦିଅନ୍ତୁ, ସେଇଟା ସେମିତି ଫଳ ହେବ ଏଟା।
ରୋଜ ଆପଲ, ଗୋଲାପ ଜାମୁ।
ମିଠା ମିଠା ଲାଗିବ, ଟିକେ ସୁଗନ୍ଧ ରହିବ, ଟିକେ ଟେଷ୍ଟଟା ଟିକେ ପୁରା ସୁଇଟ୍ ଆସିବ।
ଷ୍ଟାର୍ଟିଂ।
ହଁ, ନାଇଁ, ସେକେଣ୍ଡ।
ପଣସ ଗଛ ତଳେ।
ହଁ, ସେଇଟା ଫଟୋଟା, ହଁ, ସେଇଟା, ହଁ।
ଆଚ୍ଛା, ତାହେଲେ ସେଇ ଯୋଉ ଗୋଲାପ ଜାମୁ ସେମିତିଆ।
ଆଉ ଗୋଟେ ଆପଣ ଏଇ ଗଛଟା ଦେଖୁଛନ୍ତି, ସେଟା ଜାମରୋଲ ବି କହୁଛନ୍ତି, ଏଇଟା ଏକ୍ସଟ୍ରା ରୋଜ ଆପଲ୍।
ଜାମୁ ରୋଳ। ଆଚ୍ଛା, ଜାମୁ ରୋଳ ସେଟା। ଆଉ ଏଗୁରା କ'ଣ, ଏଇ ଯୋଉ ପତ୍ର ଗୁଡାକ ରଖୁଛନ୍ତି?
କୁନ୍ଦ୍ରି, ଆଇବି ଗଡ଼ କୁନ୍ଦ୍ରି ଏଇଟା ଦେଖୁଛନ୍ତି, ଏଇ କୁନ୍ଦ୍ରି ସାର୍, ଗାର ଗାର ଅଛି, ସେଇଟାର ଗଛଟା ଏଇଟା।
ଆଚ୍ଛା, ଏଇ ଯୋଉ ଗଛ ଗୁଡ଼ିକ ଆପଣ ଆଣିଛନ୍ତି ଏଥରକ, ମାନେ ଆ ପରେ ଆଉ ଆହୁରି କେତେ ପ୍ରକାରର ଗଛ ଅଛି ଯୋଉଟାକି ବର୍ତ୍ତମାନ ସମୟରେ ମାର୍କେଟରେ ଆମର ହଜିଗଲାଣି, ଯୋଉଟାକି ହୁଏତ କୋଉଠି ନା କୋଉଠି ଆମର ଯୋଉଟା ନୀତିଦିନ ବ୍ୟବହାର ହେଉଥିଲା, ସେ ସବୁ ଜିନିଷ ଆଉ ନାହିଁ ପାଖରେ, ସେମିତି କୋଉ ଗଛ ଆଉ ରହୁଛି?
ସେମିତି ଫଳରେ ମାଇନର ଫ୍ରୁଟ୍ ଗୋଟେ ଆମର ବ୍ଲକ୍ ଅଛି, ଯେଉଁଟା ଟିକେ ସେ ଷ୍ଟଡି ହେବା ଦରକାର, କିନ୍ତୁ ଅଛି। ସେଥିପାଇଁ ସେମିତି ଯେ ଜାଗା ଗୋଟେ ଆମର ପ୍ଲଟ୍ ରଖା ଅଛି, ସେଇଟା ବିଭିନ୍ନ ସେମିତି ଯେଉଁଟାର ଧୀରେ ଧୀରେ ସରିଯାଉଛି କି ଧ୍ୟାନ ଦିଆହେଉନି, ସେଇଟା କଲେକ୍ସନ୍ କରି ଆମେ ସେଇଟା ଲଗାଉଛି, ସେଇଟା ଗବେଷଣା ହେବାର ପରେ ସେଥିରେ କ'ଣ ଅଛି କ'ଣ ନାହିଁ, ଯଦି ଭଲ ରହୁଛି ଆଉ ସେ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଅଛି, କିଛି ନା କିଛି କ୍ୱାଲିଟି ଥିବ, ସେଇଟା ଧୀରେ ଧୀରେ ଆମେ ପ୍ରମୋଟ୍ କରିବାକୁ ଆଉଥରେ ଚେଷ୍ଟା କରୁଛି। ସେଥିପାଇଁ ଏଇଟା ଯେମିତି ଅଣ୍ଡର ୟୁଟିଲାଇଜ୍ ଫ୍ରୁଟ୍ରେ ଆଗରୁ ଅଛି, କିନ୍ତୁ ଏବେ କିଛି ନା କିଛି କାରଣବଶ ଆମେ ବିକାଶରେ ସେଟାକୁ ଆଉ ନେଗ୍ଲେକ୍ଟ କରାହେଇଛି କି ଆଭେଲେବିଲିଟି ନାହିଁ, କି ସେଟାର ଯେଉଁ ବନାଇବାର ପଦ୍ଧତି ଟିକେ ଟିକେ କଷ୍ଟ ଅଛି, ଏତେ ଶୀଘ୍ର ହେଇପାରୁନି, ଟାଇମ୍ ଲାଗିଥିବ। ଯେମିତି ଆମେ କଲମି କରୁଛି, ଆମ୍ବ ଗୋଟେ ଜାତି ହେଉଛି, ସଦାବେଳେ କଲମି କଲେ ସବୁ ମ୍ୟାକ୍ସିମମ୍ ସକ୍ସେସ୍ ହେବ, କିନ୍ତୁ ସାପଟା ଟିକେ ସଦାବେଳେ ହେବ ନାହିଁ, ଆତ ସଦାବେଳେ ହେବ ନାହିଁ, ବରକୋଳି ସଦାବେଳେ ହେବ ନାହିଁ। ସେଇଟା ଲୋକ ବ୍ୟବସାୟୀ ରୂପରେ କଲେ ଟିକେ ଲସ୍ ହେବ ବୋଲି କରି ସେଇ କାମରେ ଧ୍ୟାନ ଦିଆ ହେଉନାହିଁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆମେ ତ ଯେମିତି ହେଲେ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ, ସେଥିପାଇଁ ସେଇଟା ବି ଆମେ ଧ୍ୟାନ ଦେବାକୁ ପଡ଼ୁଛି। ଭବିଷ୍ୟତ ପାଇଁ ଏଇଟା ସରିବ ନାହିଁ, ବଞ୍ଚିକରି ରହିବ ବୋଲି ସେଇଟା ବି ଆମେ ଧ୍ୟାନ ଦେଉଛେ।
ଏଇ ଯେଉଁ ସବୁ କଲେକ୍ସନ୍ କରିବା ପାଇଁ କେଉଁ କେଉଁ ରାଜ୍ୟକୁ ବେଶୀ ଦିଆଯାଏ ନା ଆମ ଓଡ଼ିଶାର ବି ବିଭିନ୍ନ ବିଭିନ୍ନ ଜାଗା ଅଛି ଯେଉଁଠିକି ଆମେ କଲେକ୍ସନ୍ କରୁ?
ଏଇଟା ସେ ଆକ୍ଚୁଆଲି ଆମର ଅଫିସ୍ ଯେମିତି ମ୍ୟାଣ୍ଡେଟ୍ ଅଛି, ସେଇଟା ତ ଆମର ପୂର୍ବାଞ୍ଚଳ ଅଛି, ଯେତେ ରାଜ୍ୟ ଅଛି, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡ, ସେସବୁ ରାଜ୍ୟ ବେସିସ୍ରେ ଆମେ କାମ କରୁଛୁ। ତାରପର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ଜିଲ୍ଲାରେ ଯେଉଁଟା ବେଶୀ ଫେମସ୍ ହେଇଛି ଆଉ ସେଇଟା ଧ୍ୟାନ ଦିଆ ହେଉନାହିଁ, ସେଇଟା ବି ଆମେ କଲେକ୍ସନ୍ କରି ଆଣୁଛି, ଆଣି ଧୀରେ ଧୀରେ ଆମେ ପ୍ରଚାର ପ୍ରସାର କରୁଛି।
ଏଥରକ କିନ୍ତୁ ଏଇ ଯେଉଁ ମେଳା ପଡ଼ିଛି, ଏଥିରେ ଆପଣ 12 ପ୍ରକାରର ପାଖାପାଖି ଶାଗ ଆଣିଛନ୍ତି।
ଆଜ୍ଞା।
ଆଉ ବି ଆମର ଅଫିସରେ ବେଶୀ ଅଛି, କିନ୍ତୁ ଏବେ ବର୍ତ୍ତମାନ ସେତିକି ମାନେ ସିଜନ୍ ତାର ମାନେ ପତ୍ର ଥିଲା, ବାକି ସବୁ ମାନେ ଚେରଟା ଫିଲ୍ଡରେ ଅଛି। କିନ୍ତୁ ବର୍ଷା ହେଲେ କି ସିଜନ୍ ହେଲେ ସେ ଫିର୍ ସେଟା ବାହାରିବ ସେମିତି।
ଆଜ୍ଞା, ଆପଣମାନେ ଭାବନ୍ତୁ, ଆମ ପୂର୍ବରୁ ଯେଉଁ ପୂର୍ବଜମାନେ ଥିଲେ ସେମାନେ କେତେ ପ୍ରକାରର ଶାଗ ଖାଉଥିଲେ। ହୁଏତ ଏଭଳି ଏମିତି ଅନେକ ଶାଗ ରହୁଛି ଯେଉଁଟାକୁ ଆମେ ଦେଖିକି ଅଣଦେଖା ବି କରୁଛେ, କିନ୍ତୁ ଇଏ ବି କେତେବେଳେ ଯେ ଶାଗ ହୁଏ ଆଉ ତାକୁ ଖିଆ ହୁଏ, ଏମିତି ଯେଉଁ ଭିତରେ ମାନେ ଲୁଚିକି ରହିଯାଇଛି ଯେଉଁ ଖାଦ୍ୟ ଗୁଡ଼ିକ, ସେଗୁଡ଼ିକୁ ଖାସ୍ କରିକି ଏଇ ଯେଉଁ 2 ଦିନିଆ କର୍ମଶାଳା ଥିଲା ତା ଭିତରେ ଦର୍ଶାଯାଇଛି। ଆଉ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ଦେଖାଯାଇଛି ଯେ ଏସବୁ ବି ଖାଦ୍ୟ ଅଛି ଯାହାକୁ ଆମେ କେଉଁଠି ନା କେଉଁଠି ଭୁଲି ଯାଇଛେ। ଯଦି କହିବା, ଆ ଭିତରେ ଅନେକ ଗୁଡ଼ିଏ ଶାଗ ଭିତରେ ବୋଧେ ପାଖାପାଖି ଏଇ ଯେଉଁ କାଞ୍ଚନ ଶାଗ ହଉ, ଇଏ ଗୋଟେ ଶାଗ ଯେଉଁଟାକି ବି ଆମେ ଖାଉ। ମୋ ମାନେ ନିଜ ମୋ ଜଣାତରେ ବି ମୁଁ ବି ଖାଇଛି। ଏମିତି ସେଇଭଳି ଭାବରେ ଏଇ ଯେତିକି ଏଇ ଯେଉଁ ଆଗରେ ଯେଉଁ 5 6ଟି ରହିଛି, ଆ ଭିତରୁ 3 4ଟି ବି ଆମେ ଖାଉ, କିନ୍ତୁ ଯାହା ବର୍ତ୍ତମାନ ଖାଇବା ବନ୍ଦ ହେଇଯାଇଛି। କେବଳ 2 3ଟି ଶାଗ ବୋଧେ ଛାଡ଼ିଦେଲେ ବାକି ଆଉ କୌଣସି ଶାଗକୁ ଆମେ ଚିହ୍ନି ବି ପାରୁନେ। ତେଣୁ ଏଗୁଡ଼ିକର ଯଦି ନିହାତି ଭାବରେ ଜାଣିବା ବି ଆବଶ୍ୟକ ଆଉ ପ୍ରଚାର ବି ହେବା ଦରକାର, ଆଉ ଏଗୁଡ଼ିକ ବି ସଂରକ୍ଷିତ ରହିବା ବି ଆବଶ୍ୟକ। ଖାଲି ପାର୍କ, ଗୋଟେ ଛୋଟିଆ ପାର୍କ ଆଉ ବାହାରୁ ଭଲ ଡିଜାଇନ୍ ଗଛ ଆଣିକି ଲଗାଇଦେଲେ ହେବନି, ଏସବୁ ଗୁଡ଼ିକର ବି ଯତ୍ନ ରହିବା ଆବଶ୍ୟକ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।